ପୁରୀ ଜିଲ୍ଲା ଗୋ ବ୍ଲକ ନୟା ହାଟପାଣ୍ଡି ଅନ୍ତର୍ଗତ ସିଙ୍ଗିପାନିଆ ଅନନ୍ତ ବାସୁଦେବ ପୀଠରେ ଗୁରୁବାର ଦିନ ଏକ ପ୍ରାଚୀ ମୁଲକ ତୈଳିକ ବୈଶ୍ୟ ସମାଜ ବୈଠକ ସଭାପତି ପ୍ରଣୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାକଟପୁର, ନିଆଳି, ବନମାଳୀପୁର, ନୟାହାଟ ପ୍ରମୁଖ ସ୍ଥାନରୁ ତୈଳିକ ଜାତୀୟ ଲୋକମାନେ ଯୋଗ ଦେଇଥିଲେ। ଏଥିରେ ଚଳିତ ବର୍ଷ ଦଶମ ପରୀକ୍ଷାରେ ସର୍ବାଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଆର୍ଥିକ ରାଶି ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ତୈଳିକ ଜାତୀୟନାର ଉନ୍ନତି ନିମନ୍ତେ ଆଲୋଚନା କରାଯାଇଥିଲା। ତୈଳିକ ଜାତିର ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ କେଦାରନାଥ ସାହୁ ସମେତ ଶିଖର ସାହୁ, ରଶ୍ମିରଞ୍ଜନ ସାହୁ, ରବୀନ୍ଦ୍ରନାଥ ସେନାପତି, ସୁରେନ୍ଦ୍ରନାଥ ସାହୁ, ଅଶୋକ ସାହୁ, କାହ୍ନୁଚରଣ ସାହୁ, ମାନସ ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଆଲୋକ ସାହୁ ପ୍ରମୁଖ 200ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ହୋଇ ସାହାଯ୍ୟ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।